ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନକୁ ହିଁ ଗଣତନ୍ତ୍ରର ମହାପର୍ବ ବୋଲି କୁହାଯାଏ। ନିର୍ବାଚନ ଆସିଲେ ନିଜ ଦଳ ପ୍ରତି ଲୋକଙ୍କୁ ଆକର୍ଷିତ କରି ଭୋଟ ହାତେଇବା ପାଇଁ ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ ହୁଏ ଅନେକ କିଛି ଲୋଭନୀୟ ପ୍ରସ୍ତାବ। କିନ୍ତୁ ଦେଖାଯାଏ ଯେ ନିର୍ବାଚନ ମଣ୍ଡଳୀ ବା ଅଞ୍ଚଳର ସମସ୍ୟା, ସାଧାରଣ ଜନମାନସର ଆବଶ୍ୟକତା ଭିନ୍ନ ଥିଲାବେଳେ ଦଳୀୟ ଇସ୍ତାହାର ଥାଏ ପାର୍ଟିର ଆଦର୍ଶ ଏବଂ ଦଳର ସର୍ବୋଚ୍ଚ ନେତା ବା ନେତୃତ୍ୱ ମଣ୍ଡଳୀର ମର୍ଜି ଅନୁସାରେ ଏବଂ ବିଶେଷ ଭାବରେ ଧନିକ କର୍ପୋରେଟ୍ ଶ୍ରେଣୀର ସ୍ୱାର୍ଥକୁ ସୁହାଇଲା ଭଳି ନୀତି ତିଆରି ହୁଏ। ବେଳେବେଳେ ଦଳଗୁଡ଼ିକ ସ୍ୱେଚ୍ଛାଚାରୀ ହୋଇ ଲୋକଙ୍କ ଦାବି ଏବଂ ସ୍ଥାନୀୟତାକୁ ଅବହେଳା କରି ନିର୍ବାଚନ ମଣ୍ଡଳୀମାନଙ୍କରେ ବାହାର ଅଞ୍ଚଳରୁ ଏବଂ ବିଶେଷ କରି ପ୍ରଭାବଶାଳୀ ଧନିକ ବର୍ଗର ଲୋକମାନଙ୍କୁ ନିର୍ବାଚନ ମଇଦାନରେ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଦଳୀୟ ଟିକେଟ୍ ଦିଅନ୍ତି। ଫଳରେ ସ୍ଥାନୀୟ ସମସ୍ୟା ଓ ଲୋକଙ୍କ ଆଶା ଆକାଂକ୍ଷା ଧୂଳିସାତ ହୋଇଯାଏ ବୋଲି କହନ୍ତି ସ୍ଥାନୀୟ ସମାଜସେବୀ ଓ ବୁଦ୍ଧିଜୀବୀଗଣ, ଯେଉଁମାନେ ଅହରହ ଜନସମସ୍ୟା ଓ ତାର ସମାଧାନ ପାଇଁ କରିଥାନ୍ତି ଜନ ଆନ୍ଦୋଳନ। ଜନସ୍ୱାର୍ଥରେ ଏବଂ ଅନ୍ୟାୟ ବିରୁଦ୍ଧରେ ସେମାନେ ଅହରହ କରୁଥାନ୍ତି ସ୍ୱର ଉତ୍ତୋଳନ। ଝାରସୁଗୁଡ଼ା ଜିଲ୍ଲା ହୀରାକୁଦ ନଦୀବନ୍ଧ କୋଇଲା ଖଣି ଦ୍ୱାରା ବହୁ ଲୋକ ହୋଇଛନ୍ତି ବିସ୍ଥାପିତ। ବିସ୍ଥାପନ ଏବଂ ବିକଟ ସମସ୍ୟା ରୂପେ ଝାରସୁଗୁଡ଼ାରେ ଦେଖାଦେଇଛି। ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଏବଂ ବିଶେଷ କରି ଏଠାକାର ମୂଳ ନିବାସୀ ଜନଜାତୀୟ ଲୋକମାନେ ବିକାଶର ଦ୍ୱାହିରେ ହୋଇ ଆସିଛନ୍ତି ଶୋଷିତ। ଏହି ପରିପ୍ରେକ୍ଷୀରେ 2024 ନିର୍ବାଚନ ଆସୁଛି ଏବଂ ଜନସମସ୍ୟା ନେଇ ଆନ୍ଦୋଳନ କରି ଆସୁଥିବା ଜଣେ ସମାଜକର୍ମୀ ହେଉଛନ୍ତି ଗୋପୀନାଥ ମାଝୀ। ବୁଡ଼ି ଅଞ୍ଚଳବାସୀଙ୍କ ସମସ୍ୟା ହେଉ ବା ଜଙ୍ଗଲ ଜମିର କିସମ ପରିବର୍ତ୍ତନ, ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ଅଧିକାର ଆଇନର ଜଣେ ବିଶେଷଜ୍ଞ ଭାବରେ ସେ ବିଖ୍ୟାତ। ଗୋପୀନାଥ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଜଣେ ସମାଜକର୍ମୀ ଭାବରେ ବିଶେଷ ପରିଚିତ। ତାଙ୍କ ସହ ନିର୍ବାଚନ, ସ୍ଥାନୀୟ ସମସ୍ୟା, ସ୍ଥାନୀୟ ପ୍ରାର୍ଥିତ୍ୱ ଏବଂ ଜନପ୍ରତିନିଧି ଭାବରେ ନିର୍ବାଚିତ ହେଲେ ବ୍ରଜରାଜନଗର ବିଧାନସଭା ଅଞ୍ଚଳ ପାଇଁ ତାଙ୍କର ପ୍ରାଥମିକତା ଉପରେ ବିଶେଷ ଆଲୋଚନା।
କାଣା କହିବେ ଆଜ୍ଞା, ନିର୍ବାଚନ ଆସିଛେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଏଜେଣ୍ଡା ଅଲଗା ରହୁଛେ ଏବଂ ରାଜନୈତିକ ଦଳମାନଙ୍କର ଏଜେଣ୍ଡା ରହୁଛି। ଲୋକମାନଙ୍କର ସମସ୍ୟା ସାଙ୍ଗେ ରାଜନୈତିକ ଦଳମାନଙ୍କର ଏଜେଣ୍ଡା ଖାପ ନାଇଁ ଖାଇବା। କାଣା କହିବେ ଆପଣ?
ଦେଖୁନ୍, ସାମାଜିକ ଆମର ଯେନ୍ ସମ୍ବିଧାନ ଅଛି, ସମ୍ବିଧାନର ନୀତି ନିୟମ ନେଇକରି ପ୍ରତ୍ୟେକ 5 ବର୍ଷ ଇଲେକ୍ସନ ହଉଛେ। ଆପଣ ଗ୍ରାମାଞ୍ଚଳରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହଉଛେ, ତାପରେ ଇଣ୍ଟରମିଡ଼ିଏଟ୍ ଷ୍ଟେଜରେ ଆପଣଙ୍କର ମ୍ୟୁନିସିପାଲିଟି ହଉଛେ, ତାପରେ ପରେ ଆପଣଙ୍କର ଏମଏଲଏ ଆମେ ନିର୍ବାଚିତ କରୁଛୁ ଆଉ ଲୋକସଭା ଲାଗି ବି ଆମେ ଏମପି ନିର୍ବାଚିତ କରୁଛୁ। କିନ୍ତୁ ଯେନ୍ ମାନେ ନିର୍ବାଚିତ ହେଲା ପରେ ତାଙ୍କର ଯେନ୍ କର୍ତ୍ତବ୍ୟ ରହିବାର କଥା, ଯେ ନୀତି ବନାବାର କଥା, ଲୋକଙ୍କୁ ନେଇକି ନେଇକି ନୀତି ବନାବାର କଥା, ସେ ନୀତି ମାନେ ନି ବନେଇକରି ମାନେ କାଣା କରୁଛନ୍, ତାର ପାର୍ଟି ଦ୍ୱାରା ଯେନ୍ ଗୋଟେ ନୀତି ତିଆରି କରୁଛନ୍, ଯେ ନୀତିରେ କି ଲୋକମାନଙ୍କର କୌଣସି ପ୍ରକାର ସ୍ୱାର୍ଥ ଜଡ଼ିତ ନୀତି ସେ ଜାଗାରେ ନେଇନ। ଉଦାହରଣ ସ୍ୱରୂପ, ଯେତେବେଳେ ତା ଲୋକଙ୍କର ସମସ୍ୟା ଭୋଗୁଛେ, ଲୋକ ଯେତେବେଳେ ତା ସମସ୍ୟା ଭୋଗୁଛେ, ଯେତେବେଳେ ତାର ବିସ୍ଥାପନ ସମସ୍ୟା ଭୋଗୁଛେ, ଯେତେବେଳେ ଜମି ଅଧିଗ୍ରହଣ ସମସ୍ୟା ଯେ ଭୋଗୁଛେ, ଯେତେବେଳେ ତାର ନ୍ୟାଚୁରାଲ ରିସୋର୍ସ ଯେନ୍ ଅଛେ, ଜଙ୍ଗଲ ଅଛେ, ପାଏନ୍ ଅଛେ, ତାପରେ ଆପଣଙ୍କର ପବନ ଅଛେ, ଯେମିତି ଲୋକ ନିର୍ଭର କରୁଛେ, ତାର ଯେତେବେଳେ ମାନେ ଲୁଣ୍ଠନ କରୁଛନ୍ ଅବାଧ ଆକାରରେ, ତାକେ ଯେମାନେ ନିଜେ ଜାଣିଶୁଣି ଯେତେବେଳେ ପଲ୍ୟୁସନ କରୁଛନ୍, ତାକେ ମାନେ ଯେନ୍ ଦ୍ୱାରା କି ଲୋକମାନେ ସେ ପ୍ରଭାବିତ ହଉଛନ୍, ଯେ ଅଞ୍ଚଳବାସୀ ପ୍ରଭାବିତ ହଉଛନ୍, ସେ ନୀତି ନେଇ ବନେଇକରି ମାନେ କାଣା କରୁଛନ୍, ତାଙ୍କ ନୀତି ଗୁଡ଼ା ବନଉଛନ୍। ତ ସେଟା ସ୍ପଷ୍ଟ ବାରି ହଉଛେ ଯେ ଯେନ୍ ରାଜନୀତିକ ଦଳ ମାନେ ଅଛନ୍, ତାଙ୍କର ଯେ ନୀତି ବନାବା ନୀତିହୀନ ରାଜନୀତି ବୋଲି ଏଥିରେ କୁହାଗଲେ ଅତ୍ୟୁକ୍ତି ନୁହେଁ। ଯଦି ଲୋକଙ୍କର ସମସ୍ୟା ନେଇକରି ନୀତି ବନାବାର କଥା। ଯଦି ଉଦାହରଣ ସ୍ୱରୂପ
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆଜ୍ଞା, ଏଇ ନିର୍ବାଚନରେ କାଣା ସବୁ ସମସ୍ୟା ରହିছে, ମୁଖ୍ୟ ସମସ୍ୟା ଲୋକମାନଙ୍କର କାଣା ସମସ୍ୟା ରହିছে ଆପଣ ଭାବୁଛନ୍?
ଦେଖୁନ୍, ଆପଣ ଯେନ୍ ଗୋଟେ ବଡ଼ ସମସ୍ୟା ଅଛି ବିସ୍ଥାପନ ସମସ୍ୟା, ଯେନ୍ଟାକି 1956-57 ମସିହାରେ ଯେନ୍ ହୀରାକୁଦ ବିସ୍ଥାପିତ ହେଲେ, ହୀରାକୁଦ ଡ୍ୟାମ୍ ଦ୍ୱାରା 24,500 ପରିବାର, ତାଙ୍କର ବି ବର୍ତ୍ତମାନ ଥଇଥାନ ନୁହେଁ ଯେନ୍ ପ୍ରକାର ହେବାର କଥା। ତାପରେ କୋଇଲା ଖଣି ଦ୍ୱାରା ବିସ୍ଥାପିତ ହେଲା। ପୁଣି ଆମେ ଆଗାମୀ ଦିନରେ କମ୍ ସେ କମ୍ 10,000 ପରିବାର ବିସ୍ଥାପିତ ହେବୁ ବେଦାନ୍ତ କୋଇଲା ଖଣି ଦ୍ୱାରା। ଅନ୍ୟ କ୍ଷେତ୍ରରେ ଯେନ୍ମାନେ କି ମାଛ ମରିଛନ୍, ହୀରାକୁଦ ଜଳଭଣ୍ଡାର 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଅଛନ୍। ଯେନ୍ ଜଳଭଣ୍ଡାର ତାର ସୃଷ୍ଟି ହେଇଥିଲା, ତାଙ୍କର ଜମି ଗଲା, ତାଙ୍କର ପରିଚୟ ଗଲା, ତାଙ୍କର ଭିଟା ମାଟି ଗଲା, ତାର ପରିବର୍ତ୍ତନ ଜଳଭଣ୍ଡାର ସୃଷ୍ଟି ହେଲା। କିନ୍ତୁ ଆଜି ଯେନ୍ ଜଳଭଣ୍ଡାର କି ଯେନ୍ ପ୍ରକାର ଆଜି ବିଭାଗ ଆପଣଙ୍କର ଓଡ଼ିଶା ସରକାରଙ୍କର ଯେନ୍ ମତ୍ସ୍ୟ ବିଭାଗ ଅଛନ୍, ପଶୁ ସମ୍ପଦ ବିଭାଗ ଅଛନ୍, ଯେନ୍ ପ୍ରକାର ଘରୋଇ କର୍ମ କରବା ଲାଗି ଗୋଟେ ଚକ୍ରାନ୍ତ କରିଛନ୍, ଯାହାଦ୍ୱାରା କି ମତ୍ସ୍ୟଜୀବୀ ମାନେ ଯେମିତି ପ୍ରଭାବିତ ହଉଛନ୍, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଇ ବର୍ତ୍ତମାନ ସେ କେଚ୍ କଲଚର ଆରମ୍ଭ କରିଦେଇଛନ୍, ଯେନ୍ କେଚ୍ କଲଚର ଦ୍ୱାରା ଆମର ମତ୍ସ୍ୟଜୀବୀ ଉପକୃତ ନେବାର, ଅନ୍ୟ ବାହାରିଆ ଲୋକମାନେ ସେ ଉପକୃତ ହଉଛନ୍। ଗୋଟେ ପ୍ରକାର ତେଲିପିଆ ଗୋଟେ ମାଛ ସେନେ ଛାଡ଼ି ଦିଆଯାଉଛି, ଯେନ୍ ତେଲିପିଆ ମାଛ କି ଗୋଟେ କ୍ଷତିକାରକ ମାଛ, ସେଇ ମାଛ ହେବା ଦ୍ୱାରା ଆମ ଲୋକାଲ ମାଛ ସେନେ ତାମାନେ ଜେନେରେଟ୍ ହେଇ ନି ପାରବା, ବଢ଼େଇ ନି ପାରବା। ତ ଏଇ ଯେନ୍ ପ୍ରକ୍ରିୟା ଆରମ୍ଭ କରୁଛନ୍, ଜଳଭଣ୍ଡାରକେ ଯେନ୍ ପ୍ରଦୂଷଣ କେ ପୁରା ଭରି ଦେଲେ, ସେମାନେ ଯେତେ ଯେତେ ବି ଇଣ୍ଡଷ୍ଟ୍ରି ମାଇନ୍ସ ଇନଫ୍ଲୁଏଣ୍ଟ ଡିସଚାର୍ଜ ହଉଛେ, ସବୁ ସେ ଯେନ୍ ଡିସଚାର୍ଜ କରିଦେଉଛନ୍। ତ ଏଇ ଯେନ୍ ପ୍ରଦୂଷଣ ତାଇ କରିଦେଲେ ଜଳଭଣ୍ଡାରକେ ଡିଗ୍ରେଡ ବି ସେ ହେଇଗଲାଣି, ତାମାନେ ପିଇବାର ଯୋଗ୍ୟ ନୁହେଁ। ଦିନେ ସମୟ ତାକେ ଆମେ ପିଉଥିଲୁ ସେ ପାଣିଟାକେ, ମୁଁ ନିଜେ ବ୍ୟବହାର କରିଛେ ସେ ଜଳଭଣ୍ଡାର ପାଣି, ହୀରାକୁଦ ଜଳଭଣ୍ଡାର। ଏଇ ଯେଉଁ ସମସ୍ୟା ଗୁଡ଼ା ଅଛି, କାଲି ଆମେ ବିସ୍ଥାପିତ ହେମୁ, ଆଉ କାଲି ଯେବେ ବିସ୍ଥାପିତ ହେମୁ, ସରକାରର ନୀତି ନିୟମ ବିଷୟରେ ନେଇ ଆସିକି କାଲି ଯେନ୍ ଗୁଣ୍ଡାଗର୍ଦି କରିକିରି ଯେନ୍ ଲୋକକୁ ଯେ ଭୟଭୀତ କରୁଛନ୍, ସେଥିଲାଗି କୌଣସି ରାଜନୀତି ପାର୍ଟି ସାମିଲ ହେବାର କଥା। ଆପଣ ଯଦି ସମ୍ବିଧାନର ଯଦି ଆମେ କହବା, ଯଦି 52G ଗୋଟେ ଅଛି ଯେ ଦେଶର ପ୍ରକୃତି ସମ୍ପତ୍ତିକେ ସୁରକ୍ଷା କରିବା ଯୋଉ ଗୋଟେ ନାଗରିକର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ତାକେ ସୁରକ୍ଷା କରିବା ଲାଗି। ଯେତେବେଳେ ଆମେ ନିଜର ଜଳ ଜଙ୍ଗଲକେ ଆମେ ସୁରକ୍ଷା କଲେ, ଆମେ ଯେତେବେଳେ ଆଗଭର ହେଉଛୁ, ଆମକୁ ସପ୍ରେସ୍ କରାଯାଉଛି, ରାଜନୈତିକ ଦଳ ମାନଙ୍କ ଦ୍ୱାରା ସପ୍ରେସ୍ କରାଯାଉଛି, ରାଜନୈତିକ ଦଳ କମ୍ପାନୀ ମାନଙ୍କର ଗୁଣ୍ଡା ମାନଙ୍କ ଦ୍ୱାରା ସପ୍ରେସ୍ କରାଯାଉଛି। ଏମିତି ବିଷୟ ରାସ୍ତା ସୃଷ୍ଟି କରୁଛନ୍ ଯେ ଆମକୁ ଘରୁ ବାହାର କରିକିରି ଆମ ଜମି ଗୋଟେ ସେମାନେ ଚକ୍ରାନ୍ତ ଚିନ୍ତ, ଯାହାଦ୍ୱାରା ଆମେ ବିଗତ ଦିନରେ ଯେନ୍ ପ୍ରକାର ଆମେ କରିଥିଲୁ, ବିରୋଧ କରିଥିଲୁ ଆମେ, ଯେନ୍ ଆମର ବେଦାନ୍ତ ଓପନ କାଷ୍ଟ ଯେନ୍ କୋଇଲା ଖଣି ହେବା କୋଡ଼ା ଲୋଏ ନର୍ଥ କୋଲ ବ୍ଲକ ନାଁରେ, ଯେନ୍ ଆମେ ଯେନ୍ 10,000 ପରିବାର ବିସ୍ଥାପିତ ଚିନ୍ତା ପରିବାର, ଆମେ ଯେନ୍ ପ୍ରକାର ଆନ୍ଦୋଳନ କରୁଛୁ, ଯେନ୍ ପ୍ରକାର ଆମେ ତାର ଆୱାଜ ଉଠାଉଛୁ ପ୍ରକୃତି ବଞ୍ଚାଇବା ଲାଗି, ଗୋଟେ ବିସ୍ଥାପିତ ନିଆବା ଲାଗି ବୋଲି, କାରଣ ବିସ୍ଥାପିତ ଆମେ ଦେଖିଛୁ, ବହୁତ ପାଖରୁ ଆମେ ଦେଖିଛୁ, ଯିଏ ବିସ୍ଥାପିତ ହେଇଛେ, ବିସ୍ଥାପିତ ଦୁଃଖ ବିସ୍ଥାପିତ ଜାଣିପାରୁଛେ। ତ ସେଟା ଗୋଟେ ମୁଦ୍ଦା କରିବା କଥା, ସେଟା ଗୋଟେ ରାଜନୈତିକ ଦଳ କରିବା କଥା। ସେମାନେ ଏନେ ପ୍ରତ୍ୟକ୍ଷରେ ପରୋକ୍ଷ ଆସିକି ହା ହା କରୁଛନ୍, ନିଯୁକ୍ତିର ନାଁ ଦଉଛନ୍। ନିଯୁକ୍ତିର କାଣା ଅଛି ଭାଇ? ତୁମେ କେତେ ଲୋକ ନିଯୁକ୍ତି ଦେଲ ନା? ତୁମେ କାଲି ନିଯୁକ୍ତି ଏକେ ଆମକୁ ଭୋକ କେତେ ମନାବ? ଯଦି ନିଯୁକ୍ତି ମିଳିଥିତା, ଯଦି ପ୍ରକୃତି ଯଦି ଆମେ ଉପକୃତ ହେଇଥାନ୍ତା, ସ୍ୱାଗତ କରୁଛେ ଆମେ। ଆଉ ସବୁ ଦେଶରେ ଯେ ଯେ ଆମର ଆଦିବାସୀ ଭାଇ ଅଛନ୍, ଆପଣ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଯେ ଯେ ଭାଇ ଆଦିବାସୀ ଅଛନ୍, এখন ଲଦାଖ ଯେନ୍ ଗୋଟେ ମାନେ ଆନ୍ଦୋଳନ କରୁଛନ୍ ପ୍ରକୃତିকে ବଞ୍ଚାଇବା ଲାଗି, ନିଜର ନ୍ୟାଚୁରାଲ ରିସୋର୍ସ ବଞ୍ଚାଇବା ଲାଗି। ଯଦି ରିସୋର୍ସ, ନ୍ୟାଚୁରାଲ ରିସୋର୍ସ ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି, କାରଣ ସେ ଯେ କର୍ପୋରେଟ ମାନଙ୍କର ନୁହଁ, ଖାଲି କର୍ପୋରେଟ କରିବା ତ। ସେଇ ଦୃଷ୍ଟିରୁ କମ ସେ କମ ରାଜନୈତିକ ଦଳ ମାନେ ସେଇ ଦୃଷ୍ଟିରେ କାମ କରିବା, ଲୋକଙ୍କର ନୀତିକି ନେଇକିରି।
ଆପଣ ଅନୁଭବ କରୁଛନ୍ ଯେ ଆଗାମୀ ଦିନରେ ନିର୍ବାଚନଟା ଆସୁଛେ, ସେଥିରେ ଆପଣ ଯେ ସମସ୍ୟା କହିଲେ, ଲୋକମାନଙ୍କର ମୌଳିକ ସମସ୍ୟା କହିଲେ, ଆପଣ ତଥ୍ୟ ଦେଇକିରି ଆପଣ କହିଲେ, ସେଗୁଡ଼ା ସେମାନେ ତାଙ୍କର ଏଜେଣ୍ଡାରେ ସାମିଲ କରବେ କେ?
ମୁଇଁ ଯାହା ଜାଣିଛି, ଗୋଟେ ସାମାଜିକ କର୍ମୀ ହିସାବରେ ମୋର ଯଦି ଅଭିଜ୍ଞତା ଅଛି, ମୁଁ ଏখানে 70 ବର୍ଷ ଏଇଟା ପଦାର୍ପଣ କରୁଛେ। ବିଗତ ଦିନ ମୁଁ ଦେଖିଛେ, ଖାଲି ପ୍ରସନ୍ନ ପଣ୍ଡାକେ ଛାଡ଼ିକରି, ଯେନ୍ ପ୍ରସନ୍ନ ପଣ୍ଡା ଭଳି ଉପେନ୍ଦ୍ର ଦେଖିଛେ କି ଆମର ମାଟି ଲାଗି ଲଢ଼େଇ କରୁଥିଲେ, ଇନ ପାଣି ପବନ ଲାଗି ଲଢ଼େଇ କରୁଥିଲେ, ଇନ ବାସିନ୍ଦା ଲଢ଼େଇ କରୁଥିଲେ, ଇନ ଅସ୍ମିତା ଲାଗି ଲଢ଼େଇ କରୁଥିଲେ, ଇନ ପରିଚୟ ଲଢ଼େଇ କରୁଥିଲେ, ତାଙ୍କର ବ୍ୟତୀତ ଯେନ୍ ଯେନ୍ ବି ରାଜନୈତିକ ଦଳ ହେଇଛନ୍, ଯେନ୍ ରାଜନୀତି କରୁଛନ୍, କାହିଁ ନା କାହିଁ ଆମର ଏରିଆକେ ସେମାନେ ଲୁଣ୍ଠନ କରୁଛନ୍। ଆଉ ଗୋଟେ ଇନା ଗୋଟେ ଏରିଆକେ ୟୁଜ୍ କରିକିରି ତାଙ୍କର ମାଇଲେଜ ନେବାର ଚେଷ୍ଟା କରୁଛନ୍। ଆଉ ସବୁ ପ୍ରକାର ସମ୍ପତ୍ତି ତାକୁ ନା କେବେ ବି ଆମେ ଆଶା ନାଇଁ କରିପାରୁ। ଯଦି ଆଶା କରୁଛୁ ତ କମ ସେ କମ ଏଜେଣ୍ଡା ରଖବାର କଥା। ଆମେ ଏବେ ଲଖନପୁର ବ୍ଲକ ବିଭାଜନ ଏବେ କେତେ ଦିନ ଆନ୍ଦୋଳନ କରୁଛୁ? ତୁମ ଇଚ୍ଛା ଶକ୍ତି ନୁହଁ, ତୁମ ଆନ୍ତରିକତା ନୁହଁ, କମ ସେ କମ ଏଜେଣ୍ଡା ତମେ ରଖବାର କଥା। ଏକେନ୍ ତ କମ ସେ କମ ମ୍ୟାନିଫେଷ୍ଟୋ ତ ରଖବାର କଥା, ଫୋର ଲାଇନର ମ୍ୟାନିଫେଷ୍ଟୋ ତମେ ରଖବାର କଥା, ବ୍ଲକ ବିଭାଜନ କଥା ତୁମେ ରଖବାର କଥା, ଇନ ଯେନ୍ ବିସ୍ଥାପନ କଥା ତୁମେ ଏଜେଣ୍ଡା ରଖବାର କଥା, କିଛି ନି। ଯଦି ଆମେ କସ୍ମିନ କେଲେ ଆମେ ଆଶା ନି କରବା, କାହିଁ ଦେଖିଛୁ ବିଗତ ଦିନ ଗୁଡ଼ିକ, ଏଖନ ବି ଆମେ ଆଶା ରଖବା, ଏଖନ ବେଶୀ ଆମେ ଆଶା ନି କରବା, କାହିଁ ପ୍ରତ୍ୟେକ ପଲିଟିକାଲ ପାର୍ଟି କର୍ପୋରେଟ ମାନଙ୍କ ଦ୍ୱାରା ବିକ୍ରି ହେଇଗଲେନ। ଆଉ କର୍ପୋରେଟ ଯାହା କରୁଛି ସେଟା କରୁଛନ୍। ଯେତିକି ଜ୍ୱଳନ୍ତ ଉଦାହରଣ ଆମେ ଭୋଗୁଛୁ ବର୍ତ୍ତମାନ। ତ ଆମେ କେବେ ତ ଆଶା କରାଯିବା କେତେ ମନକେ।
ବ୍ଲକ ବିଭାଜନକେ ନେଇକରି କେନ୍ସି ମୁଖ୍ୟ ରାଜନୈତିକ ଦଳମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନିହା କରନ୍। ଆପଣ ଯଦି ଦୁଇଟା ପଦରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବାସିନ୍ଦାମାନଙ୍କୁ ବ୍ଲକ ବିଭାଜନ ନେଇକରି କିଛି ବାର୍ତ୍ତା ଦେବା ଲାଗି ଚାହିଁବେ, କାଣା କହିବେ ଦୁଇ ପଦରେ?
ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ, ଆଉ ଆଲୋଚନା ବି ସବୁ ଜାଗାରେ ହଉଛେ। ଆମର ନାଗରିକ ପରିଷଦ ତରଫରୁ ଆମେ ଆୱାଜ ବି ଦେଇ ଦେଇଛୁ ଯେ ବ୍ଲକ ବିଭାଜନ ତ ଆପଣଙ୍କ ଭୋଟ ନେଇ, ଏ ପ୍ରକାର ଗୋଟେ ଆଭାସ ଦଉଛୁ। କାରଣ କାଲି ଯଦି ଆମ ଲଦାଖର ଭାଇମାନେ ସିକ୍ସ ସିଡ୍ୟୁଲରେ ଇନକ୍ଲୁଡ କରବା ଲାଗି ସେମାନେ ଗୋଟେ କମ ସେ କମ ଧାରଣା ଦଉଛନ୍, ଆଉ ସେମାନେ ବ୍ୟାକ୍ ଅପକମିଂ ଯେନ୍ ଲୋକସଭା ଇଲେକ୍ସନ ହଉଛେ, ତାକୁ ବ୍ୟାକ୍ କରିବା ଚେଷ୍ଟା କରୁଛନ୍, ଯାହାକି ଆଜି ଆମେ ଝାରସୁଗୁଡ଼ା ସମର୍ଥନ କରୁଛୁ। ସେ ଦୃଷ୍ଟି ଆମେ ବି ନିଷ୍ପତ୍ତି ନେଇଛୁ, ଯେହେତୁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି, ଗୋଟେ ଆବଶ୍ୟକ ଅଛି, ଫୋର ଲେନ୍ର ଆବଶ୍ୟକତା ଅଛି, ବ୍ଲକ ବିଭାଜନ ଅଛି, ସବୁ ଆବଶ୍ୟକତା ଅଛି। ଏଟା ଲୋକଙ୍କର ଦାବି, ଲୋକଙ୍କ ନୀତି ଏ, ଲୋକଙ୍କ ନୀତି ଉପରେ ସେମାନେ କମ ସେ କମ ପାଇବା କଥା। ଆଉ ଆମର ତ କମ ସେ କମ ସାମାଜିକ କର୍ମୀ ଦାବି କରିବି ଯେ କମ ସେ କମ ତାଙ୍କର ମ୍ୟାନିଫେଷ୍ଟୋ ସ୍ଥାନ ଦଉନ୍, ଆଉ ଆଗାମୀ ଦିନରେ ସେମାନେ ଯଦି କାର୍ଯ୍ୟକାରୀ କରିବେ ତ ରାଜନୀତି କ୍ଷେତ୍ରରେ ଆମେ ତାକୁ କେନ୍ସି ହିସାବରେ ଯେନ୍ ବି ରାଜନୀତିକ ଦଳ ତମେ କେନ୍ସି ହିସାବରେ ଯେନ୍ ସାଧାରଣ ଯେ ଲୋକ ଅଛନ୍, ଆମେ ବିଶ୍ୱାସ ନାଇଁ କରୁ। ଯଦି ଆମେ ଜାଣି ସାରିଲୁଣି ସେମାନେ କେନ୍ ପ୍ରକାର ଆମକୁ ପ୍ରତାରଣା କରିକି ତାଙ୍କର ବ୍ୟବହାର ସେମାନେ ଆମକୁ କରାଯାଉଛି।
ଧନ୍ୟବାଦ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରିକିରି ଲଖନପୁର ବ୍ଲକର ଗ୍ରାମାଞ୍ଚଳରେ ଲୋକମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେନ୍ତା ଆପଣମାନେ ଆଗରୁ ବି କହିଛନ୍, କହୁଛନ୍ତି। ବିସ୍ଥାପନର ସମସ୍ୟା ଅଛି, ଚାଷର ସମସ୍ୟା ଅଛି, ବ୍ଲକ ବିଭାଜନର ଗୋଟେ ଆନ୍ଦୋଳନ ଚାଲିছে, ଜଙ୍ଗଲ ଜମି ପରିବର୍ତ୍ତନ କରିକିରି ଖଣି ଖାଦାନ ଲାଗି ନିଆଯାଏ, ସ୍ଥାନୀୟ ନିଯୁକ୍ତି, ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆପଣଙ୍କୁ ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲୋକମାନେ ନେତା ହିସାବରେ ନିର୍ବାଚିତ କରନ୍ ବା ବିଧାୟକ ହିସାବରେ ନିର୍ବାଚିତ କରନ୍, ଗୋପୀନାଥ ମାଝୀ ଯଦି ବିଧାୟକ ହୁଅନ୍ ବେଲେ ତାଙ୍କର ଏତେ ସମସ୍ୟା ଭିତରୁ କେନ୍ ସମସ୍ୟାଟାକେ ସେ ପ୍ରାଥମିକତା ଦେଇକରି ସମାଧାନ କରିବେ?
ପ୍ରଥମେ ତ ମୁଇଁ କହିବି ଯେ ଆମେ ଯେତେ ବଢ଼ିଆ କାମ କଲେ ବି, ଯେତେ ଯାହା କଲେ ବି, ରାଜନୀତିକଟା ଗୋଟେ ଏଇ ପ୍ରକାର ହେଇଗଲାନ ଯେ ଆମକୁ ମୁଇଁ ଭାବୁଛେ କିଏ ଭୋଟ ନେଇ ଦେବେ ଜଣା ପଡୁଛେ, ଆମକୁ ନିର୍ବାଚିତ ହିଁ ନି କରନ୍। ଆଉ ଯଦି ବି ଆମକୁ ନିର୍ବାଚିତ କରବେ, ତାହେଲେ ଆମର ଯେନ୍ ଅଭିଜ୍ଞତା, ଆମେ ଯାହା ଜାଣୁଛୁ, ଲୋକଙ୍କର ଯେନ୍ ଯେନ୍ ଇସ୍ୟୁ ବାହାରବା, ସବୁ ଇସ୍ୟୁରେ ଆମେ ଖାଡ଼ା ହେମୁ, ସାମ୍ନା ଖାଡ଼ା ହେମୁ। ଏଇଟା ଆମର ପ୍ରଥମ ପ୍ରାଥମିକତା ହେବା। ଦଳ ମତ ନିର୍ବିଶେଷେ ଯେମିତିକି ଯିଏ ବି ହଉ, ଯେନ୍ ଶ୍ରେଣୀରେ ବି ସେ ଲୋକ, ଯେମିତିକି ତାର କ୍ଷତି ହଉଛି, ତାର ମାନବ ଅଧିକାର ଯେନ୍ ଉଲ୍ଲଙ୍ଘନ ହଉଛି, ଯେନ୍ ତାର ସମ୍ପତ୍ତି ନଷ୍ଟ ହଉଛି, ଯେନ୍ ସବୁ ପ୍ରକାର ତାର ପରିଚୟ ନଷ୍ଟ ହଉଛି, ସେଇ ଜାଗାରେ ଯେନ୍ ବି ସମସ୍ୟା ହଉ, ସେଇ ସମସ୍ୟାରେ ପ୍ରଥମ ହିସାବରେ ଗୋପୀନାଥ ମାଝୀ ଯଦି ଲୋକ ଯଦି ନିର୍ବାଚିତ କରିବେ, ସେ ପ୍ରଥମେ ସେ ଖାଡ଼ା ହେବା, ତାର ଏଟା ପ୍ରାଥମିକତା ରହିବା। ଆଉ ସେ ଉଦ୍ଦେଶ୍ୟରେ ସେଇ କାମ କରିବା। ଆଉ କେନ୍ସି ରାଜନୀତିକ ଦଳ ଯାହା ବି ଯାହା ଥାଉ, ମାଟିର ନେଇକରି ସେଇ ହିସାବରେ କାମ କରିବା।
ନାଇଁ, ଏଇଟା ତ ଆପଣ କହିଲେ, ନିଶ୍ଚିତ ଭାବରେ ଆପଣ ସେଥିଲାଗି ଠିଆ ହେବେ, ସମସ୍ତେ ଠିଆ ବି ହେବାର କଥା, ଆପଣଙ୍କ ଚିନ୍ତାଧାରା ଠିକ। କିନ୍ତୁ ଯେନ୍ ସମସ୍ୟା ଯେ ବିସ୍ଥାପନ ଲାଗି ପହଲା ଆପଣ ସମାଧାନ କରବାର ଲାଗି ଚେଷ୍ଟା କରିବେ କି ବ୍ଲକ ବିଭାଜନ କରବାର ଲାଗି ପ୍ରଥମେ ଚେଷ୍ଟା କରିବେ କି ସ୍ଥାନୀୟ ନିଯୁକ୍ତିକେ ଆପଣ ପ୍ରିଫରେନ୍ସ ଦେବେ, କେନ୍ଟା ସ୍ପେସିଫିକ ସେଟା ତ କହିଲେ ଆପଣ ସାମଗ୍ରିକ ଭାବରେ।
ଦେଖୁନ୍, ପ୍ରଥମେ ତ ଲୋକଙ୍କ ଜୀବନ ଜୀବିକାର କଥା ଉଠୁଛେ। ପ୍ରଥମେ ତ ଏଇଟା ଦିଆଯିବା, ଯେନ୍ ପ୍ରକାର ଲୋକଙ୍କ ଜୀବନ ଜୀବିକା ପାଇବା ଲାଗି ନିଯୁକ୍ତିଟା ଗୋଟେ ବଡ଼ କଥା ରହିବା କଥା, ତାମାନେ ପ୍ରଥମ ନିଯୁକ୍ତି ରହିବା ତାମାନେ।
ନିଯୁକ୍ତିଟାକେ ହିଁ ଆପଣ ପ୍ରାଥମିକତା ଦେଇକି
ନିଯୁକ୍ତି କରାଯିବା। କାରଣ ଯାହାର ନା ଯଦି ପରଚେଜିଂ ପାୱାର ନି ନ, ସେ ଯେନ୍ ପ୍ରକାର ନିଯୁକ୍ତି ହଉ, ସେ ମଣିଷ ସେ ଗଣନା କରା ନେଇଯିବା। ଏଥିରେ ପରଚେଜିଂ ପାୱାର କରିବା ଯଦି ଦରକାର ପଡୁଛେ, କାହିଁ ନା କାହିଁ ତାକେ ନିଯୁକ୍ତି କର୍ମସଂସ୍ଥାନ ଆବଶ୍ୟକତା ପଡୁଛେ। ସେଥିଲାଗି କର୍ମସଂସ୍ଥାନ ଲାଗି ପ୍ରାଥମିକତା ଦିଆଯାଏ, ଯେମିତିକି ବହୁତ ଲୋକ ଆଉ ସଫଳ ରହୁଛନ୍। ଦିନ ଦିନକି ଆମେ ଯେନ୍ କହୁଛେ ବିକାଶ ନାଁରେ ଯେନ୍ ପ୍ରକାର ଏମ୍ପ୍ଲୟମେଣ୍ଟ ମିଳୁଛେ କହୁଛନ୍, ତାପରେ ଜିରୋ ଜଣା ପଡୁଛି। ଆପଣ ଯଦି ଫିଗର ଦେଖିବେ, ବିକାଶ ହଉଛି କିଛି ମୁଷ୍ଟିମେୟ ଲୋକଙ୍କ ଲାଗି ବିକାଶ ହଉଛି। ଆଉ ସେ ଜଷ୍ଟ ଖାଲି ଆମେ ଏମ୍ପ୍ଲୟମେଣ୍ଟ ଦହି ଦଉଛନ୍। ଯଦି ଫିଲ୍ଡକେ ଦେଖୁନ୍, ଯେନ୍ ସର୍ଭେ କରାଯାଉନ୍, କେନ୍ସି ଗାଁରେ ବି ଲୋକମାନେ ନିଯୁକ୍ତିର ସୁଯୋଗ ନେଇ ନିଯୁକ୍ତି ନେଇ ବି ପାଇବାର ଆଉ ନେଇ ବି ପାଇବାର। ଏଇଟା ଅନଏମ୍ପ୍ଲୟେବୁଲ ଏଜୁକେସନ ବି ବର୍ତ୍ତମାନ ଯେନ୍ କୁହାଯାଏ, ପ୍ରାଥମିକ ଦିଆଯିବ ଏଜୁକେସନ ଇ ଏମ୍ପ୍ଲୟମେଣ୍ଟ।